ରାଜଧାନୀରୁ ୨ ଲାପଟପ୍ ଲୁଟେରା ଗିରଫ। ଗିରଫ ୨ ଲୁଟେରା ହେଲେ ଜିତେନ୍ଦ୍ର ସାମଲ ଏବଂ ଅଭିଜିତ ଘଡ଼େଇ। ଉଭୟ ଲେବର ଭାବେ କାମ କରନ୍ତି। ହଷ୍ଟେଲ ଘର ଏବଂ ମେସ୍ରୁ ଲାପଟପ୍ ଚୋରି କରୁଥିଲେ। ଉଭୟଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଏନେଇ ଜୋନ୍ 6 ଏସିପି ରମେଶ ଚନ୍ଦ୍ର ବିଷୋୟୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୁନୀଲ ନାୟକ।
ଝରକା ବାଟେ ହେଉ ଅଥବା ପାଇପ୍ରେ, ଯେଉଁ ରାସ୍ତା ପାଇଲେ ସେଇ ରାସ୍ତା ଦେଇ ଚଢ଼ୁଥିଲେ ଏବଂ ଝାମ୍ପି ନେଉଥିଲେ ମୋବାଇଲ ହେଉ ବା ଲାପଟପ୍। ଦୀର୍ଘ ଦିନ ହେବ ପ୍ରଶାନ୍ତି ବିହାର ଏବଂ ତାର ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଥିବା ୨ ଲାପଟପ୍ ଲୁଟେରାକୁ ଗିରଫ କରିବାରେ ସଫଳ ହେଇଛି ସ୍ଥାନୀୟ ଇନଫୋସିଟି ଥାନା ପୋଲିସ।
ଗତକାଲି ସକାଳୁ ଇନଫୋସିଟି ଥାନାରେ ଗୋଟେ ରିପୋର୍ଟ ଆସିଲା ଯେ ପ୍ରଶାନ୍ତ ବିହାର ସିଦ୍ଧାର୍ଥ ସିଂଙ୍କ ଘରୁ ରେଣ୍ଟେଡ଼ ହାଉସ୍ରୁ ୨ ଗୋଟି ଲାପଟପ୍, HP ଆଉ ଡେଲ୍ ଲାପଟପ୍ ୨ଟି ଚୋରି ହୋଇଯାଇଛି। ଏ ସମ୍ବନ୍ଧରେ ଗୋଟେ ଇନଫୋସିଟି ଥାନାରେ କେସ୍ ଦାୟର କରାଗଲା ଏବଂ ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା ଯେ ସେଇ ଅଞ୍ଚଳର ଶିଖରଚଣ୍ଡୀ ବିହାରର ଜିତୁ ଏଲିଆସ୍ ଜିତେନ୍ଦ୍ର ସାମଲ ଏବଂ ତା'ର ସହଯୋଗୀ ଅଭିଜିତ ଘଡ଼େଇ, ଏମାନେ ୨ ଜଣ ସେଇ ଲାପଟପ୍ ଗୁଡ଼ିକ ଚୋରି କରିଛନ୍ତି। ସେମାନଙ୍କୁ ଧରିଲା ପରେ ସେମାନଙ୍କଠାରୁ ଏଇ ଲାପଟପ୍ ୨ଟି ରିକଭରି କରାହେଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଏମାନେ କିଏ? ଏମାନଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ସାର୍? ଆଉ ଏମାନେ କେତେ ଦିନ ହେବ ଏଭଳି ଆତଙ୍କ ଖେଳାଇଥିଲେ? କେଉଁ କେଉଁ ଅଞ୍ଚଳକୁ ଟାର୍ଗେଟ୍ କରୁଥିଲେ? କେଉଁ କେଉଁ ଘରକୁ ଟାର୍ଗେଟ୍ କରୁଥିଲେ?
ଏମାନେ ବେସିକାଲି ଯେଉଁ ଘରେ ଲୋକ ରହୁନାହାନ୍ତି କିମ୍ବା ନିଛାଟିଆ ଅଞ୍ଚଳରେ, ଏରିଆରେ ଯେଉଁ ଘରଟେ ଅଛି ସେଇ ଜାଗା ଦେଖିକି ସେମାନେ ଚୋରି କରନ୍ତି। ୟା ପୂର୍ବରୁ ଜିତେନ୍ଦ୍ର ସାମଲ 3ଥର ଚୋରି କେସ୍ରେ, ବର୍ଗଲାରୀ, ହାଉସ୍ ବର୍ଗଲାରୀ କେସ୍ରେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛି ଏବଂ ଅଭିଜିତ ଘଡ଼େଇ ଗୋଟେ ଡେଲି ୱେଜ୍ ଲେବର ହିସାବରେ ହଷ୍ଟେଲରେ କାମ କରେ। ଏମାନେ ସବୁ ବିଭିନ୍ନ ସିଙ୍ଗଲ ରୁମ୍ ଗୁଡ଼ାକ ଦେଖିକି ଏମାନେ ଟାର୍ଗେଟ୍ କରନ୍ତି।
ଯେକୌଣସି ଜାଗାରେ ସେମାନେ ଇଜିଲି ପଶି ଯାଉଥିଲେ ଏବଂ ଭିଆଉଥିଲେ ତାଙ୍କର ଚୋରିର କାଣ୍ଡ। ତେବେ ୟା ପରିପ୍ରେକ୍ଷୀରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଥିଲା, ଟ୍ରାକ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ୨ ଲୁଟେରା ଅଭିଜିତ ଏବଂ ଜିତେନ୍ଦ୍ରକୁ ଗିରଫ କରିଥିଲା ଏବଂ ୟା ପରବର୍ତ୍ତୀ ସମୟରେ ପୋଲିସ ଆହୁରି ମଧ୍ୟ ଖୋଳତାଡ଼ ଜାରି ରଖିଛି। ୟା ପଛରେ ମାଷ୍ଟର ମାଇଣ୍ଡ ଆଉ କିଏ ଅଛନ୍ତି? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।